ମୁଁ କେବେ କୌଣସି ଜିନିଷକୁ ପ୍ରଚାର କରିକି ଆସିନାହିଁ, ସେଇଟା ହେଉଛି ମୋର ଦୁର୍ଭାଗ୍ୟ। ଚେଷ୍ଟା କରିବି ଆସିଲେ ଏଥରକ ପ୍ରଚାର ପ୍ରସାର କଲେ ହିଁ ଆପଣମାନେ ବୋଧେ ଜାଣିବେ।
ଦୁଃଖ କଷ୍ଟ ସମୟରେ ଦେଖା ନାହିଁ। ଫିତା କାଟିବା ବେଳକୁ ହାଜର ବିଜେଡି ଏମପି ଅନୁଭବ ମହାନ୍ତି। ଖାଲି ହାଜର ହେଲେ ନାହିଁ, ଅତ୍ୟନ୍ତ ଖୁସି ବୋଲି ବି କହିଲେ। ରାସ୍ତାଘାଟ, ପୋଲ ନଥିବାରୁ କେନ୍ଦ୍ରାପଡ଼ାର ଲୋକେ ମରୁଛନ୍ତି, ଆଉ ସ୍ମାର୍ଟ ପାର୍କ ନାଲିଫିତା କାଟି ଖୁସି ବ୍ୟକ୍ତ କରିଛନ୍ତି ଅନୁଭବ। ପୋଲ ପାଇଁ ଜୀବନ ହାରୁଥିବା ଲୋକଙ୍କୁ ତାଙ୍କର ଏହି ଖୁସି କଟାକ୍ଷ କରୁଛି। ମୌଳିକ ସେବା ଓ ସୁବିଧାରୁ ବଂଚିତ କେନ୍ଦ୍ରାପଡ଼ାବାସୀଙ୍କ ଦୁଃଖ ଦୁର୍ଦ୍ଦଶାରେ ନିଆଁ ଗେଞ୍ଜିଛନ୍ତି ଅନୁଭବ। ସେମାନଙ୍କ ସମସ୍ୟା ପ୍ରସଙ୍ଗରେ ପଦୁଟିଏ ନ କହି ବାହାସ୍ଫୋଟ ମାରି କେନ୍ଦ୍ରାପଡ଼ାବାସୀଙ୍କ କଟା ଘାରେ ଚୂନ ଲଗାଇଛନ୍ତି।
କେନ୍ଦ୍ରାପଡ଼ାରେ ଆଜି ତିନୋଟି ଉଦ୍ଘାଟନ ହେଇଛି। ଆପଣଙ୍କର ନୂଆ ଶ୍ମଶାନ କୁହନ୍ତୁ, ଆହାର କେନ୍ଦ୍ର କୁହନ୍ତୁ ବା ଏ ସ୍ମାର୍ଟ ପାର୍କ କୁହନ୍ତୁ, ସଂସ୍କୃତି ପାର୍କ। ସୋ ତିନିଟା ଯାକ ଉଦ୍ଘାଟନ ଆଜି କେନ୍ଦ୍ରାପଡ଼ାବାସୀଙ୍କ ମନରେ ବହୁତ ଖୁସି ଆଣିଦେଇଛି। ଆଉ ମୋତେ ଭାରି ଖୁସି ଲାଗୁଛି କି ପାର୍କ ଆଉ ଯେଉଁ ମିଶନ ଶକ୍ତିର ସ୍ପେଶାଲ କ୍ୟାଫେ ଗୋଟେ ଏଠି ହେଇଛି। ସୋ ମାଆମାନଙ୍କୁ, ଆମର ଭଉଣୀମାନଙ୍କୁ ଗୋଟେ ପ୍ରପର ଏନକରେଜମେଣ୍ଟର ଗୋଟେ ବାର୍ତ୍ତା ଏଇଟା ଦିଆହେଉଛି। ଗର୍ବର କଥା। ଏମିତି ଆହୁରି ଅନେକ ଡେଭଲପମେଣ୍ଟାଲ ୱାର୍କ ସେଠି ହେବା ଦରକାର ଆହୁରି।
ଅଭିନେତାରୁ ନେତା ପାଲଟିଥିବା ଅନୁଭବ ଜନପ୍ରତିନିଧି ପାଇଁ କେତେ ଯୋଗ୍ୟ, ତାହା ତ ଜନତା ବିଚାର କରିବେ। ଆଉ ଏପରି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରି କେତେ ଉଚିତ କରିଛି, ତାହା ତ ବିଜେଡି ନେତୃତ୍ୱ ନିଶ୍ଚିତ ଚିନ୍ତା କରିବେ। ଏବେ ଆସିବା ସେ ନିର୍ବାଚିତ ହେବା ପରେ କିଭଳି ତାଙ୍କ ଦାୟିତ୍ୱ ତୁଲାଇଛନ୍ତି ସେ ପ୍ରସଙ୍ଗକୁ। କେନ୍ଦ୍ରାପଡ଼ାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅନୁଭବ। ଟାଣୁଆ ନେତା ବୈଜୟନ୍ତଙ୍କୁ ହରାଇଥିଲେ। ସେଥିପାଇଁ ତାଙ୍କର ପତିଆରା ବି ବେଶ୍ ଥିଲା। ସେ ଦଳର ଆଗଡକା ହୋଇଥିଲେ। ନବୀନ ତାଙ୍କୁ ପ୍ରାର୍ଥୀ କରିଥିଲେ ଆଉ ଲୋକେ ଭୋଟ ଦେଇଥିଲେ। ହେଲେ ରାଜନୈତିକ ଦକ୍ଷତା ନଥିବା ଏପରି ବ୍ୟକ୍ତି ନବୀନ ଓ କେନ୍ଦ୍ରାପଡ଼ାବାସୀଙ୍କ ବରଦାନକୁ ହକ୍ ଭାବିନେଲେ। ଭୋଟ ପରେ ଆଉ କେନ୍ଦ୍ରାପଡ଼ା ମାଟି ମାଡ଼ିଲେନି। ବାତ୍ୟା ହେଉ କି ବନ୍ୟା, ଅଦିନିଆ ବର୍ଷା ହେଉ କି ପୋଲ ନଥିବାରୁ ଡଙ୍ଗାବୁଡ଼ି ଲୋକଙ୍କ ଜୀବନ ଯିବା, ମୌଳିକ ସେବା ଓ ସୁବିଧା ପାଇଁ ଦିନ ରାତି ସଂଘର୍ଷ କରୁଥିବା ଲୋକଙ୍କ କଥା ଭୁଲିଗଲେ। ନୂଆଦିଲ୍ଲୀର ଚାକଚକ୍ୟତା ଏବଂ ନିଜର ଚଳଚ୍ଚିତ୍ର ଦୁନିଆ ଭିତରେ ରହିଗଲେ। ସେପଟେ ଦୁର୍ଦ୍ଦଶାରେ ଘାଣ୍ଟି ହେଉଥିଲେ ଲୋକେ। ଦୁଃଖ ଓ କଷ୍ଟରେ ଏମ୍ପିଙ୍କୁ ଖୋଜିଲେ ସେ ନିଖୋଜ ପ୍ରାୟ ହୋଇଗଲେ। ବ୍ୟକ୍ତିଗତ ଜୀବନରେ ସେ କେତେ ବିବାଦୀୟ, ତାହା ତ କାହାକୁ ଅଛପା ନାହିଁ। ପ୍ରେମ ବିବାହ କରିବା ଓ ଘରୋଇ ହିଂସା ଯୋଗୁଁ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏମ୍ପି ହେବାକୁ ବୋଧେ କୌଣସି ଯୋଗ୍ୟତା ତାଙ୍କର ନଥିଲା। ଯାହା ହେଉ, ନବୀନଙ୍କ ଆଶୀର୍ବାଦ ଓ କେନ୍ଦ୍ରାପଡ଼ାବାସୀଙ୍କ ଭଲ ପାଇବାରେ ସେ ଏମ୍ପି ତ ହେଲେ, ମାତ୍ର ଏମ୍ପିର ଭୂମିକା ତୁଲାଇଲେ ନାହିଁ। ଆଗକୁ ଆସୁଛି ନିର୍ବାଚନ, ସେଥିପାଇଁ ସାଜସଜ୍ଜା ବି ହେଲାଣି। ଆଉ ଏଥିପାଇଁ ବାବୁ ଅନୁଭବ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ଏକ ସଭାରେ ପହଞ୍ଚି ସ୍ମାର୍ଟ ପାର୍କ ପାଇଁ ଫିତା କାଟିଛନ୍ତି। ସେଠାରେ ନା କେନ୍ଦ୍ରାପଡ଼ାରେ ହୋଇଥିବା ଅଘଟଣ ଓ ସେଥିରେ ତାଙ୍କର ଅନୁପସ୍ଥିତି ପାଇଁ କ୍ଷମା ମାଗିଥିଲେ, ନା ଅନୁଶୋଚନା କରିଥିଲେ। ବରଂ ପାର୍କ ପାଇଁ ସେ ଖୁସି ଥିବା କହିଥିଲେ, ଯାହା ଜଣେ ଦାୟିତ୍ୱହୀନ ଏମ୍ପି ଭାବେ ପରିଚୟ ସୃଷ୍ଟି କରିଥିଲା। ଏପରି ବ୍ୟକ୍ତିଙ୍କୁ କେନ୍ଦ୍ରାପଡ଼ା ପଠାଇ ବିଜେଡି ଲୋକଙ୍କୁ ପରିହାସ କରିନାହିଁ ତ? ଏପରି ପ୍ରଶ୍ନ ଏବେ ଦୃଢ଼ୀଭୂତ ହେଉଛି। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।
thequiver.in।